ବାଛନ୍ତୁ ଆପଣଙ୍କ ମନ ପସନ୍ଦର ଗୋଟିଏ ପାରା ଓ ଜାଣନ୍ତୁ ଆପଣଙ୍କ ମନର ଗୁପ୍ତ ରହସ୍ୟ ବିଷୟରେ। ନମସ୍କାର ଦର୍ଶକ ବନ୍ଧୁ, ଆପଣମାନଙ୍କୁ ଆମ ଚ୍ୟାନେଲରେ ସ୍ୱାଗତ। ଆଜିର ବିଷୟବସ୍ତୁଟି ବହୁତ ସୁନ୍ଦର ରହିଛି। ଆପଣଙ୍କ ସାମ୍ନାରେ ତିନିଟି ପାରାର ଚିତ୍ର ରହିଛି। ଆପଣଙ୍କୁ କେଉଁ ପାରାର ଚିତ୍ରଟି ଭଲ ଲାଗୁଛି, କେଉଁ ପାରାର ଚିତ୍ରଟି ଆପଣଙ୍କୁ ଆକର୍ଷିତ କରୁଅଛି, ସେହି ଆଧାରରେ ଆମେ ଆପଣଙ୍କୁ ଆପଣଙ୍କ ଭବିଷ୍ୟତ ବିଷୟରେ କହିବୁ। ଆପଣଙ୍କ ପାଇଁ ଆଗକୁ ଦିନଗୁଡ଼ିକ କିପରି ରହିବାକୁ ଯାଉଛି, ସେ ସବୁ ବିଷୟରେ ମଧ୍ୟ ଆମେ ଆପଣଙ୍କୁ ଜଣାଇବୁ। ତେବେ ବନ୍ଧୁଗଣ, ଭିଡ଼ିଓଟିକୁ ଆରମ୍ଭ କରିବା ପୂର୍ବରୁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ଆମ ଭିଡ଼ିଓକୁ ଗୋଟେ ଲାଇକ୍ ନିଶ୍ଚୟ କରିଦେବେ ଏବଂ କମେଣ୍ଟ ବକ୍ସରେ ଜୟ ମା ଲକ୍ଷ୍ମୀ ଲେଖି ଆମକୁ ନିଶ୍ଚିତ ଭାବରେ ଜଣାଇଦେବେ। ତେବେ ଆସନ୍ତୁ ଆମେ ଭିଡ଼ିଓଟିକୁ ଆରମ୍ଭ କରିବା। ପ୍ରଥମେ ଆପଣ ଭଗବାନଙ୍କୁ ଧ୍ୟାନ କରି ଆପଣଙ୍କ ପ୍ରିୟର ଭଗବାନଙ୍କ ନାମ ନେଇ ଗୋଟିଏ ପାରାର ଚିତ୍ରକୁ ମନେ ମନେ ବାଛନ୍ତୁ ଏବଂ ନିଜ ଆଖି ବନ୍ଦ କରି ଆପଣଙ୍କର ହାତ ଯେଉଁ ପାରାଟି ଉପରେ ରହୁଛି, ଆପଣ ସେଇ ପାରାଟିକୁ ବାଛିପାରିବେ ଏବଂ ସେହି ଅନୁସାରେ ଆପଣ ଆପଣଙ୍କ ନିଜ ବିଷୟରେ ବହୁତ କିଛି କଥା ଜାଣିପାରିବେ, ଯାହା ଆପଣ ନିଜେ ବି ଆପଣଙ୍କ ବିଷୟରେ ସେସବୁ କଥା ଜାଣିନଥିବେ। ତେବେ ଆପଣ ଯଦି ପ୍ରଥମ ନମ୍ବର ପାରାଟିକୁ ବାଛିଛନ୍ତି, ତେବେ ଜାଣନ୍ତୁ ଆପଣ ବର୍ତ୍ତମାନ ଅକର୍ମୀ ପରି ସମୟ ଅତିବାହିତ କରୁଛନ୍ତି। କୌଣସି ବି କାମରେ ଆପଣଙ୍କର ଠିକ୍ ସେ ମନ ଲାଗୁନାହିଁ। ଯେଉଁ କାମରେ ହାତ ଦେଉଛନ୍ତି, ସେହି କାମ ପ୍ରାୟ ଅସଫଳ ହେଉଛି। ଯେଉଁମାନେ ଗୁପ୍ତ ଶତ୍ରୁ ଥିଲେ, ସେମାନେ ହାରିଯିବା ଅବସ୍ଥା ଆପଣ ଦେଖିସାରିଲେଣି। ଅର୍ଥାତ୍ ଆପଣଙ୍କର ଯେଉଁ ସବୁ ଗୁପ୍ତ ଶତ୍ରୁ ଥିଲେ, ସେମାନେ ହାରିସାରିଲେଣି। ତାଙ୍କଠାରୁ ଆପଣ ବିଜୟ ପ୍ରାପ୍ତ କରିଛନ୍ତି। ତଥାପି ଆପଣଙ୍କ ଜୀବନରେ ଶାନ୍ତି ନାହିଁ। ଆପଣ ପରିଶ୍ରମ ଟିକେ କମ୍ କରୁଛନ୍ତି ଏବଂ ଭାଗ୍ୟ ଉପରେ ଅଧିକ ବିଶ୍ୱାସ କରୁଛନ୍ତି। ସେଥିପାଇଁ ଆପଣଙ୍କର କାର୍ଯ୍ୟ ସଫଳ ହେଉନାହିଁ। ଦେଖନ୍ତୁ, ଯଦି ଆପଣ କେବଳ ଭାଗ୍ୟ ଉପରେ ଭରସା କରି ବସିବେ, ତେବେ କୌଣସି କାର୍ଯ୍ୟରେ ଆପଣ ସଫଳତା ପାଇପାରିବେ ନାହିଁ। ସେଥିପାଇଁ ଆପଣଙ୍କୁ ପରିଶ୍ରମ କରିବାକୁ ପଡ଼ିବ। ପରିଶ୍ରମ ଏବଂ ଭାଗ୍ୟ ବଳରେ ଆପଣଙ୍କୁ ସେ କାର୍ଯ୍ୟ ମିଳିବା ସମ୍ଭବ ହୋଇପାରିବ। ତେବେ ଆପଣ ଧୈର୍ଯ୍ୟ ନିଷ୍ଠାର ସହିତ ସେହି କାର୍ଯ୍ୟ କରନ୍ତୁ, ଦେଖିବେ ଆପଣ ଅସଫଳ ହେବେ ନାହିଁ। ଆପଣ ଭଗବାନ ବିଶ୍ୱାସୀ ଅଟନ୍ତି, ତେଣୁ ଆପଣଙ୍କର ମନ ନିର୍ମଳ ଏବଂ ସ୍ୱଚ୍ଛ ଅଛି। ଆପଣ ଅନ୍ୟର ଦୁଃଖ କଷ୍ଟ ଆଦୌ ସହ୍ୟ କରିପାରନ୍ତି ନାହିଁ। ଆପଣଙ୍କ ମନ ଭିତରେ ଯାହା ବି ଦୁଃଖ କଷ୍ଟ ଅଛି, ସେ ସବୁକୁ ଆପଣ ନିଜ ଭିତରେ ରଖନ୍ତି, ଅନ୍ୟମାନଙ୍କ ସହିତ ସେୟାର କରନ୍ତି ନାହିଁ, ଯେଉଁଥିପାଇଁ ଆପଣ ସବୁ କଥାରେ କଷ୍ଟ ହିଁ ପାଆନ୍ତି। ସେମିତି ହେବା ଠିକ୍ ନୁହେଁ। ଆପଣ କିଛି କଥା ଅନ୍ୟମାନଙ୍କ ଆଗରେ ସେୟାର କରନ୍ତୁ। କେହି ନିଜ ପରିବାର ହେଉ କିମ୍ବା ସାଙ୍ଗସାଥି ହେଉ, ଅନ୍ୟମାନଙ୍କ ଆଗରେ ଦୁଃଖ ପ୍ରକାଶ କଲେ ଦୁଃଖ ନିଶ୍ଚିତ କମିଯାଏ। ତେଣୁ ଆପଣ କଥାକୁ ଅନ୍ୟମାନଙ୍କ ସହିତ ସେୟାର କରିବା ଶିଖନ୍ତୁ। ଦେଖିବେ ଆଗାମୀ ସମୟ ଆପଣଙ୍କ ପାଇଁ ବହୁତ ଭଲ ରହିଛି। ଆପଣ ଯାହା ସବୁ ପରିଶ୍ରମ ଭାଗ୍ୟ ବଳରେ ଚାହୁଁଛନ୍ତି, ସେ ସବୁକିଛି ଆପଣଙ୍କୁ ପ୍ରାପ୍ତ ହେବ। କେବଳ ଆପଣଙ୍କ ପରିଶ୍ରମରେ ନିଷ୍ଠା ରହିବା ଦରକାର। ଆପଣଙ୍କ ପ୍ରିୟର ଭଗବାନ ମହାଦେବ ହୋଇଥିବାରୁ ଆପଣ ପ୍ରତି ସୋମବାର ଦିନ ମହାଦେବଙ୍କର ଦର୍ଶନ କରନ୍ତୁ ଏବଂ ପ୍ରତିଦିନ ଓମ୍ ନମଃ ଶିବାୟ ଜପ କରନ୍ତୁ। ଦେଖିବେ ଯାହା ବି ବାଧା ବିଘ୍ନ ଥିଲା, ସେ ସବୁ କିଛି ଆପଣଙ୍କ ଠାରୁ ଦୂରେଇ ଯିବ ଏବଂ ଆପଣଙ୍କ ଜୀବନରେ ସୁଖ ଫେରି ଆସିବ। ତେବେ ବନ୍ଧୁଗଣ, ଏବେ ଯଦି ଆପଣ ଦ୍ୱିତୀୟ ନମ୍ବର ପାରାଟିକୁ ବାଛିଛନ୍ତି, ତେବେ ଜାଣନ୍ତୁ, ଆପଣ ଆଉ ଚିନ୍ତା କରନ୍ତୁ ନାହିଁ। ବର୍ତ୍ତମାନ ଚିନ୍ତା ଦୂର ହେବାର ସମୟ ଆସିଯାଇଛି। କିନ୍ତୁ ବର୍ତ୍ତମାନ କର୍ମ ପାଇଁ ଫଳ ପ୍ରାପ୍ତିର ଯୋଗ ରହୁଅଛି। ଆପଣ ଯେଉଁ ଆଶାରେ ଅଛନ୍ତି, ତାହାର ଶୁଭ ଫଳ ପାଇବାରେ ଟିକିଏ ବିଳମ୍ବ ହେଇପାରେ। ଆପଣଙ୍କ ଜାତକରେ ଶନି ଶୁକ୍ର ବୃଦ୍ଧାଚରଣରେ କାର୍ଯ୍ୟ କରୁଛନ୍ତି। ଆଶାରେ ଥିବା ଫଳ ସ୍ୱପ୍ନ ପରି ବିଫଳ ହେବାରେ କିଛି ଆପଣଙ୍କୁ ଆଭାସ ପାଇଛନ୍ତି, କିନ୍ତୁ ସେଥିପାଇଁ ଆପଣ ଚିନ୍ତା କରନ୍ତୁ ନାହିଁ। ବର୍ତ୍ତମାନ ଆପଣଙ୍କର ଗ୍ରହର ନିର୍ଦ୍ଦିଷ୍ଟ ଦେବାଦେବୀଙ୍କ ପୂଜା କରନ୍ତୁ। ସେ ଯାହା ହେଉ, ଆପଣ ଏତେ ଆଉ ମନ୍ଦ ଫଳ ଭୋଗ କରିବେ ନାହିଁ। ଆପଣ ବହୁତ ଦୁଃଖ କଷ୍ଟ ପାଇସାରିଲେଣି। ଆର୍ଥିକ, ଶାରୀରିକ, ମାନସିକ ସବୁ ପ୍ରକାର କଷ୍ଟ ଆପଣ ଭୋଗ କରିସାରିଲେଣି। ଆପଣ ଭାବୁଥିବେ ଆପଣଙ୍କ ଜୀବନ କେବଳ ଦୁଃଖରେ କଟିଯିବ, କିନ୍ତୁ ତାହା ନୁହେଁ। ଧୈର୍ଯ୍ୟ ଧରନ୍ତୁ। ବର୍ତ୍ତମାନ ଭୋଗ କରୁଥିବା ଦୁଃଖ ତାହା ଶୀର୍ଷ ସୀମାରେ ପହଞ୍ଚି ସାରିଛି। ଆପଣଙ୍କ ଦୁଃଖର ଦିନ ସମାପ୍ତ ହେବାକୁ ଯାଉଛି। ଆପଣ ଜାଣିଥିବେ, ଯେତେବେଳେ ଦୀପ ଲିଭିବାକୁ ଯାଏ ସେତେବେଳେ ଜୋରରେ ଜଳିଥାଏ। ସେହିଭଳି ଆପଣ ଦୁଃଖ କଷ୍ଟ ଅଧିକ ଭୋଗ କରୁଛନ୍ତି, କାରଣ ଆପଣଙ୍କ ଦୁଃଖର ଦିନ ବର୍ତ୍ତମାନ ସରିବାକୁ ଯାଉଛି। ଭଗବାନ ଆପଣଙ୍କର ଯେଉଁ ପରୀକ୍ଷା ନେଉଥିଲେ ସେଥିରେ ଆପଣ ସଫଳ ହୋଇଛନ୍ତି। ଦେଖିବେ, ଆଗକୁ ଯେଉଁ ପରୀକ୍ଷା ଆପଣ ଦେବେ ସେଥିରେ ଆପଣ ଉତ୍ତୀର୍ଣ୍ଣ ହେଇଯିବେ, କାରଣ ଭଗବାନଙ୍କର ଆଶୀର୍ବାଦ ଆପଣଙ୍କ ଉପରେ ଅଛି। ଆପଣ ଯେଉଁ ବି କାର୍ଯ୍ୟ କରିଛନ୍ତି ବହୁତ ନିଷ୍ଠା ଏବଂ ସଚ୍ଚୋଟତାର ସହିତ କରିଛନ୍ତି, ସେଥିପାଇଁ ସେ କାର୍ଯ୍ୟରେ ଆପଣଙ୍କୁ ସଫଳତା ମିଳିବାରୁ କେହି ବି ଅଟକାଇ ପାରିବେ ନାହିଁ। ଆପଣଙ୍କ ପ୍ରିୟର ଭଗବାନ ମା ଲକ୍ଷ୍ମୀ ହୋଇଥିବାରୁ ଆପଣ ଗୁରୁବାର ଦିନ ମା ଲକ୍ଷ୍ମୀଙ୍କୁ ସ୍ମରଣ କରି ତାଙ୍କର ପୂଜା ଆରାଧନା ନିଜ ଘରେ ସ୍ୱତନ୍ତ୍ର ଭାବରେ କରନ୍ତୁ। ଆପଣଙ୍କର ଯେଉଁ ଆର୍ଥିକ ସମସ୍ୟା ଲାଗି ରହୁଛି ସେଥିରୁ ଆପଣ ନିଶ୍ଚିତ ଭାବରେ ମୁକ୍ତି ପାଇଯିବେ, କାରଣ ମା ଲକ୍ଷ୍ମୀ ଯାହାଙ୍କ ଉପରେ ଆଶୀର୍ବାଦ ପ୍ରଦାନ କରନ୍ତି ସେହି ବ୍ୟକ୍ତିର ଆର୍ଥିକ ସମସ୍ୟା ଦୂର ହୋଇଥାଏ ଏବଂ ସମସ୍ତ ପ୍ରକାରର ଦୁଶ୍ଚିନ୍ତାରୁ ତାଙ୍କୁ ସବୁଦିନ ପାଇଁ ମୁକ୍ତି ମିଳିଥାଏ। ତେଣୁ ମା ଲକ୍ଷ୍ମୀଙ୍କୁ ଆପଣ ସ୍ମରଣ କରି ଯାହା ବି କାର୍ଯ୍ୟ ଆରମ୍ଭ କରୁଛନ୍ତି କରନ୍ତୁ, ଦେଖିବେ ସେଥିରେ ଆପଣ କେବେ ହେଲେ ବିଫଳ ହେବେ ନାହିଁ। ତେବେ ବନ୍ଧୁଗଣ, ଏବେ ଆସନ୍ତୁ ଜାଣିବା, ଯଦି ଆପଣ ତୃତୀୟ ନମ୍ବର ପାରାଟିକୁ ବାଛିଛନ୍ତି ତେବେ ଆପଣ ବହୁତ ଆତ୍ମବିଶ୍ୱାସ ଅଟନ୍ତି। ଏହି ବ୍ୟକ୍ତିମାନେ କୌଣସି ସ୍ଥିତିରେ ଦୁର୍ବଳ ହୁଅନ୍ତି ନାହିଁ। ଏମାନେ କୌଣସି ବି ସ୍ଥିତିକୁ ସାମ୍ନା କରିବା ପାଇଁ ଆଦୌ ଡରନ୍ତି ନାହିଁ। ଏହି ସ୍ୱଭାବର ବ୍ୟକ୍ତିମାନେ କୌଣସି ବି ପରିସ୍ଥିତି ଆସୁନା କାହିଁକି, ସେମାନେ ତାର ସମାଧାନ ବାହାର କରନ୍ତି ଏବଂ ଭଲ ହେଉ ବା ଖରାପ ସବୁ ପରିସ୍ଥିତିରେ ନିଜକୁ ଆଡ଼ଜଷ୍ଟ। ଆପଣଙ୍କର ସବୁ କାର୍ଯ୍ୟ ଆପଣ ପୁରା ଜୋସ୍ରେ କରନ୍ତି। ଏଥିପାଇଁ ଆପଣ କେବେ ବି ବୋର୍ ହୁଅନ୍ତି ନାହିଁ କି ଅନ୍ୟମାନଙ୍କୁ ମଧ୍ୟ ବୋର୍ କରନ୍ତି ନାହିଁ। ଆପଣ ସବୁବେଳେ ଖୁସିରେ ରୁହନ୍ତି। ଆପଣ ବହୁତ ଛୋଟ ବୟସରୁ ହିଁ ପରିଶ୍ରମ କରିଥାନ୍ତି ଓ ଆପଣ ବହୁତ ଭଲ ଭାବରେ ଜୀବନ ବିତେଇବାକୁ ପସନ୍ଦ କରନ୍ତି। ଯେତେ ବି ଦୁଃଖ କଷ୍ଟ ଥାଉ ସବୁବେଳେ ହସି ହସି ତାର ସମାଧାନ କରନ୍ତି। ଆପଣଙ୍କର ଏହି ବ୍ୟକ୍ତିତ୍ୱ ପାଇଁ ଆପଣଙ୍କ ଆଡ଼କୁ ସମସ୍ତେ ଆକର୍ଷିତ ହୋଇଥାନ୍ତି। ଆପଣ ବହୁତ ବୁଦ୍ଧିମାନ ବ୍ୟକ୍ତି ଅଟନ୍ତି। ଆପଣ ନିଜକୁ ସବୁ ପରିସ୍ଥିତିରେ ନିୟନ୍ତ୍ରଣ କରିଦେଇଥାନ୍ତି। ଆପଣ ଖୁସି ସମୟରେ ଖୁସି ଓ ଦୁଃଖ ସମୟରେ ନିଜକୁ ସେହି ପରିସ୍ଥିତି ଅନୁସାରେ ସମ୍ଭାଳି ପାରନ୍ତି। ଆପଣ ନିଜ ପରିବାରକୁ ସବୁବେଳେ ଖୁସିରେ ରଖିବାକୁ ଚାହାନ୍ତି। ଏଥିପାଇଁ ଆପଣ ନିଜ ଜୀବନରେ ବହୁତ ଉନ୍ନତି କରିଥାନ୍ତି, କାରଣ ଯେଉଁମାନେ ଅନ୍ୟକୁ ଖୁସିରେ ରଖନ୍ତି, ଭଗବାନ ସ୍ୱୟଂ ସେମାନଙ୍କୁ ଖୁସିରେ ରଖନ୍ତି। ତେଣୁ ଆପଣଙ୍କ ଜୀବନରେ ଯେତେ ବି ଦୁଃଖ କଷ୍ଟ ଅଛି, ଆପଣ ହସି ହସି ସହିଯାଆନ୍ତି। ସେଥିପାଇଁ ଭଗବାନଙ୍କର ସ୍ୱତନ୍ତ୍ର ଭାବରେ ଆଶୀର୍ବାଦ ଆପଣଙ୍କୁ ପ୍ରାପ୍ତ ହୋଇଛି। ଆପଣଙ୍କର ପ୍ରିୟର ଭଗବାନ ଶ୍ରୀରାମ ହୋଇଥିବାରୁ ଶ୍ରୀରାମଙ୍କ ବ୍ୟକ୍ତିତ୍ୱ କିଛି ଆପଣଙ୍କ ପାଖରେ ଅଛି। ଆପଣଙ୍କ ସ୍ୱଭାବରେ କିଛିଟା ରାମଙ୍କର ଚରିତ୍ର ଅଛି। ତେଣୁ ଆପଣ ଶ୍ରୀରାମଙ୍କୁ ସବୁବେଳେ ପାଇଁ ସ୍ମରଣ କରନ୍ତୁ ଏବଂ ରାମଚରିତ୍ର ମାନସ ପାଠ କରନ୍ତୁ। ଦେଖିବେ ଆପଣଙ୍କ ଜୀବନ ଆହୁରି ସୁନ୍ଦର ହୋଇଯିବ। ଆପଣଙ୍କ ଚିନ୍ତାଧାରାରେ ଅନେକ ପରିବର୍ତ୍ତନ ଆସିବ ଏବଂ ଆପଣ ଜୀବନ ବହୁତ ସହଜ ଏବଂ ସୁନ୍ଦର ହୋଇଯିବ। ତେବେ ବନ୍ଧୁଗଣ, ଆଜିର ଭିଡ଼ିଓରେ ଆପଣମାନେ ତ ନିଶ୍ଚିତ ଭାବରେ ଜାଣିପାରିଥିବେ ଆପଣଙ୍କର ଆଗାମୀ ଭବିଷ୍ୟତ କିପରି ରହିବ ଏବଂ ଆପଣ କେଉଁଭଳି ବ୍ୟକ୍ତି ଅଟନ୍ତି। ତେବେ ଆଜିର ଭିଡ଼ିଓଟି ଆପଣମାନଙ୍କୁ କେମିତି ଲାଗିଲା, ଆମ କମେଣ୍ଟ ବକ୍ସରେ ଆମକୁ କମେଣ୍ଟ କରି ନିଶ୍ଚିତ ଭାବରେ ଜଣାଇଦେବେ ଏବଂ ଆପଣ କେଉଁ ନମ୍ବରର ପାରାଟିକୁ ବାଛିଛନ୍ତି ତାହା ମଧ୍ୟ ଜଣାଇଦେବେ। ତେବେ ଆମ ଭିଡ଼ିଓଟିକୁ ଗୋଟେ ଲାଇକ୍ କରି ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ। ତେବେ ନୂଆ ନୂଆ ଭିଡ଼ିଓ ଆପଣଙ୍କ ପାଖେ ପହଞ୍ଚି ପାରିବ। ଧନ୍ୟବାଦ। ଆପଣଙ୍କ ପାଇଁ ଆଜିର ଦିନଟି ଶୁଭମୟ ହେଉ।